ହରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ସେବାର ଅପୂର୍ବ ଦର୍ଶନ ପ୍ରାପ୍ତ ହେଉଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ପ୍ରତ୍ୟହ ପୁରୀରୁ, ଶ୍ରୀକ୍ଷେତ୍ର ଧାମରୁ, ନୀଳାଚଳ ଜଗନ୍ନାଥ ଧାମରୁ ସିଧା ପ୍ରସାରିତ ହୋଇଥାଏ ଏ ସମସ୍ତ କାର୍ଯ୍ୟକ୍ରମ ଭକ୍ତମାନଙ୍କ ନିମନ୍ତେ, ଆପଣମାନଙ୍କ ନିମନ୍ତେ। ପ୍ରତ୍ୟେକ କାର୍ଯ୍ୟକ୍ରମ ଯାହା ଯାହା ବ୍ରହ୍ମ ମୁହୂର୍ତ୍ତରୁ ଘଟିଯାଏ, ପ୍ରଭୁ ଘଟେଇଥାନ୍ତି ଭକ୍ତଙ୍କ ପାଇଁ, ସେ ସମସ୍ତ ଚିତ୍ରକୁ ଉତ୍ତୋଳନ କରି ସେ ସମସ୍ତ ତଥ୍ୟ ତତ୍ତ୍ୱକୁ ଶବ୍ଦରେ ଆପଣଙ୍କ ନିକଟରେ ପହଞ୍ଚି ଦେବା ପାଇଁ ଏ ପ୍ରଭୁଙ୍କର ବିଭୁଙ୍କର କୃପା ଆଦେଶ ସ୍ୱୀକାର କରି ଆପଣମାନେ ତାହା ପାଇପାରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ବି ସେଇ ଅନନ୍ୟ ଦିବ୍ୟ ଭବ୍ୟ ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ ପୁଣ୍ୟତା ଲାଭ କରିବା ଉଦ୍ଦେଶ୍ୟରେ ହିଁ ଆମେ ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମନ ପ୍ରାଣ ଦେଇ, ମନ ରହିଛି, ପ୍ରାଣ ରହିଛି, ଶରୀର ରହିଛି, ସବୁ ଭଗବାନଙ୍କର ସେବାର ଦର୍ଶନ, ଅନ୍ୟତ୍ର ଅନ୍ୟ ଚିନ୍ତା ନାହିଁ। କେବଳ ପ୍ରଭୁଙ୍କର ସେବା ଦର୍ଶନ କରିବୁ। ସେବା ଭିତରେ ପତିତ ପାବନ ବାନାଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ଶ୍ରୀବତ୍ସ ଖଣ୍ଡଶାଳଙ୍କର ଦର୍ଶନ, କୁମୁଦ ହନୁମାନଙ୍କର ଦର୍ଶନ, ଏ ସମସ୍ତ ଦର୍ଶନ, ତା ସହିତ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ଦର୍ଶନ। ଆଜି ଏଭଳି ପ୍ରଖରତା ସୂର୍ଯ୍ୟଙ୍କର ରହିଛି ତା ଆପଣ ଅନୁମାନ କରୁଛନ୍ତି। ଅସ୍ତ ସମୟ ଉପନୀତ ହୋଇସାରିଛନ୍ତି। ମଧ୍ୟାହ୍ନ ପରେ ପରେ ଅପରାହ୍ନ, ଅପରାହ୍ନରେ ସୂର୍ଯ୍ୟାସ୍ତ ସମୟକୁ ଆମେ ଗୋଧୂଳି ବେଳା କହିଥାଉ। ସେ ଗୋଧୂଳି ସମୟ ବେଳା ସମୟରେ ଆମେ ଦର୍ଶନ କରିଥାଉ ପ୍ରଭୁଙ୍କର ଅନୁଷ୍ଠିତ ହେଉଥିବା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଦର୍ଶନ, ଯାହା ଆପଣ ଦେଖୁଛନ୍ତି ଝାପ୍ସା ଝାପ୍ସା, କାରଣ ଏ ସୂର୍ଯ୍ୟଙ୍କର ପ୍ରଭାବ, ତୀବ୍ରତା, ପ୍ରଖରତା ରହିଛି। ପତାକା ଲାଗି ସମୟରେ ସିଧା ପ୍ରସାରଣ ଦେଖୁଛନ୍ତି ପତାକା ଲାଗି ଦର୍ଶନ ପୁରୀରୁ। ତେଣୁ ଝାପ୍ସା ଯେତେବେଳେ ଦେଖାଯାଉଛି, କାହିଁକି ଝାପ୍ସା ଦେଖାଯାଏ ନା, ବର୍ତ୍ତମାନ ଯେଉଁ ସୂର୍ଯ୍ୟ ଦେବତାଙ୍କର କିରଣ କୁହନ୍ତୁ, ତାଙ୍କର ତେଜ କୁହନ୍ତୁ, ଏଭଳି ଆଜି ତାଙ୍କର ଅସ୍ତ ସମୟରେ ପ୍ରଖରତା ରଖିଛନ୍ତି। ତା ସତ୍ତ୍ୱେ ଆମେ ଦର୍ଶନ ଆଂଶିକ ଭାବେ ପାଇଲେ ମଧ୍ୟ ମନ୍ଦିରର ନୀଳଚକ୍ର ଆଂଶିକ, ପତିତ ପାବନ ବାନା ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ଶ୍ରୀମନ୍ଦିର ନୀଳଚକ୍ର, ପତିତ ପାବନ ବାନା। ଚିନ୍ତା କରିଛେ ପ୍ରଭୁଙ୍କର ତ ଦର୍ଶନ, ସେବାର ଦର୍ଶନ ଆମେ ପ୍ରାପ୍ତ ହେବା। ଆହା, ଇଏ ହେଉଛି ଭକ୍ତି, ଇଏ ହେଉଛି ଭାବ। ପ୍ରଭୁ ନିଜେ ଭକ୍ତଙ୍କ ପାଖରେ ଭକ୍ତାଧୀନ। ସବୁବେଳେ କହିଛେ ଭକ୍ତର ଅଧୀନ ହେଉଛନ୍ତି ଭଗବାନ। ଏ କଥା ପ୍ରଭୁ ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରମାଣିତ କରୁଛନ୍ତି। ମୁଁ ରତ୍ନ ସିଂହାସନରେ ଅଛି, ମୁଁ ଭକ୍ତଙ୍କ ହାତରେ ଭକ୍ତିରେ ଅଛି, ଭକ୍ତର ହାତରେ ମୁଁ ଭକ୍ତିରେ ଅଛି, ସାଧୁଙ୍କର ତପରେ ଅଛି, ମୁନି ଋଷିମାନଙ୍କର ଜପରେ ଅଛି, ସାଧାରଣ ଭକ୍ତଟିଏ ତାର ବିଶ୍ୱାସ ଭିତରେ ମୁଁ ଅଛି। ସେଥିପାଇଁ ସର୍ବବ୍ୟାପ୍ତି ବୋଲି ପ୍ରଭୁଙ୍କୁ କୁହାଗଲା। ପ୍ରଭୁ ହେଉଛନ୍ତି ସର୍ବବ୍ୟାପ୍ତି। ଯେଉଁଠି ପ୍ରଭୁ ଉପସ୍ଥିତ ରହିଛନ୍ତି, ସେ ହାତ, ସେ ପରିବେଶ କିଭଳି ଭାବରେ ଆପଣ ଅନୁଭବ କରୁଛନ୍ତି? କାରଣ ପ୍ରଭୁଙ୍କର ଏଇ ଯେଉଁ ଶ୍ରୀକ୍ଷେତ୍ର ଶ୍ରୀଧାମ କୁହନ୍ତୁ, ପବିତ୍ର ଧାମ, ପାବନ କ୍ଷେତ୍ର, ଭଗବାନଙ୍କର ସହିତ ଭକ୍ତଙ୍କର ମିଳନ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ, ଜୀବ ସହିତ ପରମର ମିଳନ ଘଟିଗଲେ ଯେଉଁ ସ୍ୱର୍ଗୀୟ ଆନନ୍ଦ, ପରମ ଚରମ ଆନନ୍ଦ ମିଳେ, ତା ଭକ୍ତ ଅନୁଭବ କରୁଛନ୍ତି। ଆପଣ ମଧ୍ୟ ଘରେ ରହି ସେ ପରିବେଶକୁ ଟିକେ ସ୍ଥିରତାର ସହିତ ଚାହିଁକି ଅନୁଭବ ବି ଆପଣ କରୁଛନ୍ତି। ଆପଣ ବି ଦେଖୁଛନ୍ତି ଭଗବାନଙ୍କର ଇଏ ଲୀଳା। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। କୁହାଗଲା, ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଭକ୍ତି ଓ ବିଶ୍ୱାସ ହିଁ ଭଗବତ ପ୍ରାପ୍ତି ଘଟିଥାଏ। ଏକଥା ମଧ୍ୟ ସମସ୍ତେ ଆମେ ଜାଣୁ। ଯୁକ୍ତିତର୍କ ବା ଆସ୍ଫାଳନରେ ପରମ ପଦ ଲାଭ ହୁଏ ନାହିଁ, ତର୍କରେ ବହୁ ଦୂର। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଭଗବାନଙ୍କର ପଦାରବିନ୍ଦରେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ଢାଳିଦେଲା, ସିଏ ହିଁ ବାସ୍ତବ ଭକ୍ତ, ବାସ୍ତବ ଆନନ୍ଦ, ବାସ୍ତବତା ଲାଭ କରିଥାଏ। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ମୂଲ୍ୟବାନ ଭୋଗ ସାମଗ୍ରୀ ଦ୍ୱାରା ତାକୁ ଯେତେ ଆପ୍ୟାୟିତ କରିବେ, ସିଏ କରିପାରିବେ ନାହିଁ, ଯିବ ନାହିଁ। ତାଙ୍କୁ ପାଇବାକୁ ହେଲେ ଭକ୍ତ ହିଁ ଶ୍ରେଷ୍ଠ ମାର୍ଗ। ତାଙ୍କୁ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତି ହିଁ ଶ୍ରେଷ୍ଠ ମାର୍ଗ। ଆଳତୀର ଦର୍ଶନ ଟିକେ କରିନେବା ହନୁମାନଙ୍କ। ସେ ହନୁମାନ ହିଁ ଶିଖେଇଛନ୍ତି ଭକ୍ତି ଦ୍ୱାରା ପ୍ରଭୁଙ୍କୁ ମିଳିବ। ଭକ୍ତି ଯାହା ହୃଦୟରେ ରହିଛି, ସେ ହିଁ ଶ୍ରେଷ୍ଠ ଭକ୍ତ ହେଇଯିବ। ଅନେକ ଭକ୍ତ ତାଙ୍କ କୃପା, ସାନ୍ନିଧ୍ୟ, କଲ୍ୟାଣ ସବୁକିଛି ପାଇଛନ୍ତି। ଜଗନ୍ନାଥଙ୍କର ଶରଣାଗତି, ଶରଣାପନ୍ନ ଯିଏ ହେଇଛି, ସମସ୍ତେ ସମସ୍ତଙ୍କର ଦେଖୁଛନ୍ତି ଜଗନ୍ନାଥଙ୍କର ପ୍ରତି ଭକ୍ତି। କିଏ ବିଗ୍ରହ, ଛୋଟ କୁନି ବିଗ୍ରହଟିଏ ଧରିଛନ୍ତି, କିଏ ଫଟୋଚିତ୍ରଟିଏ ଧରିଛନ୍ତି, ପୁରୀକୁ ଆସିଛନ୍ତି, ଜଗନ୍ନାଥଙ୍କ ଭାବଧାରାରେ ନିଜକୁ ବୁଡ଼େଇ ଦେଇଛନ୍ତି। ଘରକୁ ଫେରିବା ବେଳେ ଗୋଟେ ଚିତ୍ର ପ୍ରତିମା ଫଟୋ ହଉ କିମ୍ବା ଜଗନ୍ନାଥଙ୍କର ବିଗ୍ରହଟିଏ ହଉ, ଇଏ କିଣିବା ପାଇଁ ପଛେଇ ନଥାନ୍ତି, ଆଗ୍ରହ ତାଙ୍କର। ଟିଭି ପରଦାରେ ଆଉ ଗୋଟିଏ ଲେଖା ଆପଣ ଦେଖୁଛନ୍ତି, ବରୁଥିନୀ ଏକାଦଶୀ। ପ୍ରତ୍ୟେକ ଏକାଦଶୀ ଭଳି ଆଜି ବି ମଧ୍ୟ ଶ୍ରୀମନ୍ଦିର ଚୂଳ ଦେଶରେ ମହାଦୀପ ଉଠିଥାଏ। ଆପଣ ଦେଖିବାକୁ ଭୁଲିବେ ନାହିଁ। ଭୁଲିଯିବେ କାଳେ, ଆମେ ବାରମ୍ବାର ଆପଣଙ୍କୁ ଲେଖା ମାଧ୍ୟମରେ ସୂଚନା ଦେଉଛୁ ଯେ ଭକ୍ତି ପୁଣ୍ୟତାରୁ ଆପଣ ଦୂରେଇ ନ ରୁହନ୍ତୁ, କାରଣ ଏକାଦଶୀରେ ମହାଦୀପ ଉଠିବ। ରାତ୍ରରେ ଯେତେବେଳେ ମହାଦୀପ ଉଠୁଥାଏ, ଆପଣମାନେ ଦେଖନ୍ତୁ ଏଇ ଜୟ ଜଗନ୍ନାଥ ଟିଭିରେ, କାହିଁକି ସେ ପୁଣ୍ୟତାରୁ ବଞ୍ଚିତ ହେଇଯିବେ? ଇଏ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଆଦେଶ କୁହନ୍ତୁ, ପ୍ରଭୁଙ୍କର ତାଙ୍କର ନିର୍ଦ୍ଦେଶ କୁହନ୍ତୁ। କାରଣ ପ୍ରଭୁଙ୍କ ପାଇଁ ଆମର ଅସ୍ତିତ୍ୱ, ପ୍ରଭୁଙ୍କ ପାଇଁ ଆମର ସ୍ଥିତି, ଯାହା ବି କହିବେ। ଆଜି ସେଇ ଭଗବାନ ପ୍ରଭୁ ଈଶ୍ୱରଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ ଯେତେବେଳେ ଚିନ୍ତା କରୁଛେ, ମାନସ ପଟରେ ଚିନ୍ତା କରି ଦେଖୁଛେ କିଭଳି ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ଆଳତି ସମ୍ପନ୍ନ କରି ହନୁମାନଙ୍କ, କୁମୁଦ ହନୁମାନଙ୍କ ପାଖରେ ତାଙ୍କର ପହଞ୍ଚିଛନ୍ତି। ଅଁଳା ବେଢ଼ାର ଉପରି ଭାଗରେ ପହଞ୍ଚିବା କ୍ଷଣି ହିଁ ସ୍ଥିରତା ନଥାନ୍ତି, ଅସ୍ଥିର ଥାନ୍ତି, କେବଳ ସେବା ପାଇଁ। ମନ ତାଙ୍କର ସ୍ଥିରତା, କର୍ମ ତାଙ୍କର ରହିଥାଏ ସେବା ମଧ୍ୟରେ। ମୁଁ କର୍ମ କରିବି, ସେବା କରିବି। କାରଣ ସିଏ ବୁଝିଛନ୍ତି ସତ୍ୟ କିଏ, ସତ୍ୟତା କ'ଣ ସିଏ ହିଁ ଜାଣିଛନ୍ତି। ସଂସାରର ଏକମାତ୍ର ସତ୍ୟ ସାର ହେଉଛନ୍ତି ଭଗବାନ। ଏକଥା ସେବକଙ୍କଠୁ ଅଧିକା କେହି ଜାଣନ୍ତି ନାହିଁ, ଭକ୍ତ ବି ଜାଣନ୍ତି। ଯିଏ ଜାଣେ ସଂସାରରେ ସତ୍ୟ ସାର ହେଉଛନ୍ତି ଭଗବାନ, ସିଏ ଭଗବାନଙ୍କର। ତାଙ୍କର କଥାମୃତ କୁହନ୍ତୁ, କଥାମୃତ ଦୁର୍ଲଭ। ତେଣୁ ସେଥିପାଇଁ କୁହାଯାଇଛି ଯେ ସାଧୁସନ୍ଥମାନେ ଯେତେବେଳେ ଦେଖିବେ ସାଧୁଙ୍କ ଚରିତ, ତାଙ୍କ ବାଣୀ ଅମୃତମୟ। ଦୁର୍ଲଭ ସାଧୁଙ୍କ ଚରିତ, ଦୁର୍ଲଭ ହରିକଥା ଅମୃତ, ଶୁଣି ସରଦା ହେବ ଯାର, ଯମ କି କରିବ ତାର। ଯମ ବି କିଛି କରିପାରିବନି ପ୍ରଭୁଙ୍କର କଥା ଅମୃତ, ପ୍ରଭୁଙ୍କ ନାମକୁ ଯିଏ ଧରିଥାଏ, ନାମ ଅମୃତ କୁହାଯାଏ। ପ୍ରଭୁଙ୍କ ନାମ ତୁଣ୍ଡରେ ଥିବ, ଯମ ବି ଧରିପାରିବନି। ଦିନ ରାତି ହରିଙ୍କ ଭଜନରେ ସମୟ କଟେଇଲେ ଜୀବନରେ ସୁଖ ହିଁ ସୁଖ, ଆନନ୍ଦ ହିଁ ଆନନ୍ଦ। ତାପରେ ସୁଖ ଆନନ୍ଦ ପରେ ଆଉ କିଛି ଥାଏ? ଆଉ କିଛି ଅଛି? ଯିଏ ପ୍ରଭୁଙ୍କ ନାମ ତୁଣ୍ଡରେ ଧରେ, ସେ ଇହଲୋକରେ ଆନନ୍ଦ ସହିତ ଶାନ୍ତି ସୁଖ ମଧ୍ୟ ପ୍ରାପ୍ତ ହୁଏ।
ଇଏ ଲୋକରୁ ଗଲେ ମଧ୍ୟ ତାର ପ୍ରାପ୍ତି ଅଛି। ବୈକୁଣ୍ଠ ଗମନ, ବୈକୁଣ୍ଠରେ ସ୍ଥାନ, ପରଲୋକରେ ସେ ବୈକୁଣ୍ଠରେ ସ୍ଥାନ ପାଇଥାଏ, ନର୍କରେ ନଥାଏ। ସେଥିପାଇଁ କୁହାଗଲା ନାମର ମହିମା, ନାମର ଜପ, ନାମର ଶକ୍ତି ଇହଲୋକ ପରଲୋକରେ ଅଛି। ଇହ ଲୋକରେ ଆମେ ସୁଖ ଶାନ୍ତିରେ ଆନନ୍ଦରେ କାଳାତିପାତ କଲା ପରେ ଯେତେବେଳେ ଘଟରୁ ପ୍ରାଣ ଯିବ ବାହାରି, ସେତେବେଳେ ମଧ୍ୟ ଆମେ ଲାଭ ପାଇବା। କ'ଣ ଲାଭ ନା ବୈକୁଣ୍ଠରେ ସ୍ଥାନ ପାଇବା। ତେଣୁ କୁହାଗଲା ହରିନାମେ ଯେଉଁ ରସ, ସେ ରସକୁ ଯିଏ ଜାଣିଛି ସିଏ ପାନ କରିଛି। ଭଗବାନ ନିଶ୍ଚିତ ଭାବରେ ଭଗବାନଙ୍କ ଦୟାରେ ଏ ଜୀବନ, ସ୍ଥାନ, ନାମ, ଭକ୍ତର ମାହାତ୍ମ୍ୟ ସବୁକିଛି ବୃଦ୍ଧି ହେଇଥାଏ। ତାଙ୍କରି କରୁଣା, ତାଙ୍କରି କରୁଣାରେ ଆମେ ସବୁକିଛି ପ୍ରାପ୍ତ ହେଇଥାଉ। ଏହାକୁ ସମସ୍ତେ ଚିନ୍ତା କରନ୍ତି। ଭକ୍ତମାନେ ଯେମିତି ପବିତ୍ର ଥାଆନ୍ତି, ମନ ତାଙ୍କର ପବିତ୍ର ଥାଏ, ସେମାନଙ୍କର ଚରିତ୍ର ସେମିତି ମଧ୍ୟ ଦୁର୍ଲଭ ଥାଏ। କାରଣ ଯେତେବେଳେ ଚିନ୍ତା କରିବେ, ଭକ୍ତକୁ ଟିକେ ଦେଖିବେ, ଭକ୍ତିକି ଅନୁଭବ କରିବେ, ଭକ୍ତର ଜାତି ଧର୍ମ କିଛି ନଥାଏ, ଜ୍ଞାନୀ ପଣ୍ଡିତ କିଛି ନଥାନ୍ତି, ସମସ୍ତେ ଭକ୍ତି ସମସ୍ତଙ୍କ ପାଖରେ ରହିଛି, ତାକୁ ଜାଗ୍ରତ କରିବାକୁ ହେବ। କେବଳ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ହେବ। ଯେତେ ଭକ୍ତ ଯେତେ ଭକ୍ତି କରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ପ୍ରମାଣ ନିଶ୍ଚିତ ଭାବରେ ଦେଇଛନ୍ତି। ତେଣୁ ବୈକୁଣ୍ଠରେ ସ୍ଥାନ ପାଇବା, ବୈକୁଣ୍ଠବାସୀ ହେବା, କେତେବେଳେ ବୈକୁଣ୍ଠବାସୀ ହୁଅନ୍ତି ନା ବୈକୁଣ୍ଠ ବିହାରୀଙ୍କର କୃପା ରହିଲେ। ସେ ବୈକୁଣ୍ଠର ଆଧିପତି, ବୈକୁଣ୍ଠାଧିପତି ହେଉଛନ୍ତି ଭଗବାନ, ବୈକୁଣ୍ଠ ବିହାରୀ ହେଉଛନ୍ତି ଭଗବାନ। ତେଣୁ ଆମେ ଯେତେବେଳେ ପରଲୋକରେ ବୈକୁଣ୍ଠ ଗମନ କରୁଛେ, ତାଙ୍କରି କୃପାରୁ, ତାଙ୍କରି ଦୟାରୁ ହିଁ ବୈକୁଣ୍ଠ ଗମନ କରୁଛେ। ଭକ୍ତି ମାର୍ଗରେ ଯେଉଁମାନେ ବନ୍ଧା, ସେମାନଙ୍କୁ ଭଗବାନ ଆପଣେଇ ନିଅନ୍ତି, ସିଏ ବି ଭଗବାନଙ୍କୁ ଆପଣେଇ ନେଇଥାନ୍ତି। ଭକ୍ତର ଜୀବନ ଧନ୍ୟ ହୋଇଯାଏ। ସକଳ ସୁଖ ସମୃଦ୍ଧି, ସାଂସାରିକ ଆସକ୍ତି ମୋହକୁ ତ୍ୟାଗ କରି ଭଗବତ ବିଶ୍ୱାସରେ ମଜି ଯାଇଥାଏ। ସେ ହିଁ ପଦବାଚ୍ୟ ହେଇଯାଏ ଭକ୍ତ ବୋଲି। ସଂସାରରେ ଭକ୍ତମାନେ ଧନ୍ୟ, ସେମାନଙ୍କର ଚରିତ୍ର ଯେଉଁମାନେ ଶୁଣନ୍ତି ସେମାନେ ମଧ୍ୟ ଧନ୍ୟ ହୋଇଯାଆନ୍ତି। ଭକ୍ତଙ୍କର ଚରିତ୍ର ଜୀବନୀ ଯଦି ଶୁଣିବେ, ସିଏ ବି ଭକ୍ତ ହେଇଯିବେ। କାରଣ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି। ଭଗବାନଙ୍କୁ କିଏ ପ୍ରାର୍ଥନା ନ କରେ? ଚୋର ଚୋରି କରିବାକୁ ଯାଏ, ଚୋର ବି ପ୍ରାର୍ଥନା କରିବ, ପ୍ରଭୁ କେହି ଯେମିତି ନ ଉଠନ୍ତୁ, ଉଠିଲେ ମୋର ଅବସ୍ଥା ସାଂଘାତିକ ହେବ। ସିଏ ବି ଚୋରି କରିବାକୁ ଗଲେ ପ୍ରଭୁଙ୍କୁ ଡାକୁଥିବ। ତେଣୁ କୁହାଗଲା ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି, ତାଙ୍କର ଭଜନ ଜଣାଣରେ ନିମଗ୍ନ ରହନ୍ତି, କିନ୍ତୁ ସମସ୍ତେ ଭକ୍ତ ଭାବେ ଗଣା ହୋଇପାରନ୍ତି ନାହିଁ। କାରଣ ଯିଏ କାମନା ଭିତରେ ରହିଥାଏ, କିଛି ଉଦ୍ଦେଶ୍ୟ ମୂଳକ ଭାବେ ଭଗବାନଙ୍କୁ ପ୍ରାର୍ଥନା କରେ, ସିଏ ଅନୁଭବ ଭଗବାନଙ୍କୁ କରେନି, ସିଏ ବି ଭକ୍ତ ଭାବେ ଗଣତି ହୁଏନି, ଗଣାଯାଏ ନାହିଁ। ଅନ୍ତରର ସହିତ ନିଷ୍କାମ ଭାବରେ ପ୍ରଭୁଙ୍କ ଠାରେ ଆତ୍ମସମର୍ପଣ କରିଥିବା ବ୍ୟକ୍ତିଟି ହିଁ ପ୍ରକୃତ ଭକ୍ତ ଭାବେ ବିବେଚିତ ହୋଇଥାଏ। ଯଦି ଉଦ୍ଦେଶ୍ୟ ଥାଏ ତେବେ ଭକ୍ତ ହେବେନି, ଅନୁଭବ କରିପାରିବେ। ତେଣୁ ଭଗବାନ ସବୁ ମୁହୂର୍ତ୍ତରେ କୁହନ୍ତି ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ନୀଳଚକ୍ର ନିକଟକୁ ଆଗଭର ହେଉଛନ୍ତି ଧ୍ୱଜାବନ୍ଧା ସେବକ। ଆମେ ସୂର୍ଯ୍ୟଙ୍କର ପ୍ରଖର କିରଣ ସତ୍ତ୍ୱେ ବି ଆମେ ଦର୍ଶନ ମିଳୁଛି। ସିଏ ଏକ ପ୍ରକାର ଚିତ୍ରର ଭାବ ସୃଷ୍ଟି କରୁଛି ମନ ଭିତରେ। ସ୍ପଷ୍ଟ ଭାବେ ନ ଦୃଶ୍ୟ ହେଲେ ମଧ୍ୟ ଯେତେବେଳେ ଏ ଦୃଶ୍ୟ, ଏ ଚିତ୍ର ଅନ୍ୟ ଏକ ଭାବ, ନିଆରା ଭାବ ସୃଷ୍ଟି କରୁଛି। ଅନ୍ଧାର ଭିତରେ ସତ ହେବା ଶ୍ରୀମନ୍ଦିର ବଡ଼ ଦେଉଳ ବିଦ୍ୟମାନ ରହିଛନ୍ତି। ଘୋର ଅନ୍ଧକାର ଭିତରେ ଆମେ ଅନୁଭବ କରିବା ନୀଳଚକ୍ରଙ୍କୁ ଅନ୍ଧାର ଭଳି। କାରଣ ଯେଉଁ ସୂର୍ଯ୍ୟ ଅନ୍ଧକାରକୁ ନାଶ କରନ୍ତି, ଆଲୋକ ପ୍ରଦାନ କରନ୍ତି, ସେଇ ସୂର୍ଯ୍ୟ ପଶ୍ଚିମ ପଟେ ରହିଛନ୍ତି। ତାଙ୍କର ଅସ୍ତ ସମୟ ଯେତେବେଳେ ପଶ୍ଚିମରେ ରହିଛନ୍ତି, ପୂର୍ବ ପଟ ଦୃଶ୍ୟକୁ ଦେଖୁଛେ ଆମେ, ଅନ୍ଧକାର ଦେଖାଯାଉଛି ଆମକୁ। ସୂର୍ଯ୍ୟ ଥାଇକି ବି ଅନ୍ଧକାର ଆମେ ଅନୁଭବ କରୁଛେ। ଯେହେତୁ ପଶ୍ଚିମରେ ସୂର୍ଯ୍ୟ, ଆମେ ପୂର୍ବ ଦିଗର ପାର୍ଶ୍ୱକୁ ଆମେ ଦର୍ଶନ କରୁଛେ। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ଯେଉଁପଟେ ଥାଆନ୍ତି ସେଇପଟେ ଆଲୋକ ଥାଏ। ତେଣୁ ସୂର୍ଯ୍ୟଙ୍କର ଆଗମନରେ ଆଲୋକର ଆଗମନ ଆମେ କହିଛେ। ସୂର୍ଯ୍ୟ ଯେତେବେଳେ ଯେଉଁଠି ଥାଆନ୍ତି ସେଠି ଆଲୋକ ଆଲୋକିତ ହେଇଥାଏ। ତେଣୁ ଭଗବାନଙ୍କର କଥା, ଏ ଭଗବାନଙ୍କର ଲୀଳା ଧରି ନିଅନ୍ତୁ, କାରଣ ଭଗବାନଙ୍କର ନିର୍ଦ୍ଦିଷ୍ଟ ରୂପ ନାହିଁ, ସେ ଅରୂପ। ତାଙ୍କୁ ଯିଏ ଯେଉଁ ରୂପରେ ଚିନ୍ତା କଲା, ଇଚ୍ଛା କଲା, ଭଜିଲା, ସେଇ ରୂପରେ ହିଁ ସେ ଦେଖା ଦିଅନ୍ତି। ଆଦିହୀନ ସେ କୁହାଗଲା, ଆଦିହୀନ ତେଣୁ ଅନାଦି, ତାଙ୍କର ଅନ୍ତ ନାହିଁ, ତେଣୁ ଅନନ୍ତ। ଏଇ ଅନାଦି ଅନନ୍ତ ଅରୂପ, କିନ୍ତୁ ଜଗତର ଗତିମୁକ୍ତିଦାତା ହେଉଛନ୍ତି ସେ ପ୍ରଭୁ। ତାଙ୍କରି ଆଜ୍ଞାରେ ସମସ୍ତେ ଆତଜାତ। ତାଙ୍କର ମାୟା ବ୍ରହ୍ମା ଶିବଙ୍କୁ ମଧ୍ୟ ଅଗୋଚର ହେଇଛି, ସିଏ ବି ଜାଣିପାରି ନାହାନ୍ତି ପ୍ରଭୁଙ୍କର ମାୟାକୁ। ମାୟାଧର ତାଙ୍କର ନାଁ। ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ମାୟାଧର। କାରଣ ଭଗବାନ ସର୍ବବ୍ୟାପୀ, ସର୍ବଶକ୍ତିମାନ, ସବୁରି ମୂଳରେ ବିଦ୍ୟମାନ। ସେ ବି କେତେବେଳେ ମାୟାଧର ମାୟା କରିଦିଅନ୍ତି। କ୍ଷୁଦ୍ର ହେଉ ବୃହତ ହେଉ, ଧନୀ ହେଉ ଦରିଦ୍ର ହେଉ, ପ୍ରାଣୀ ହେଉ ଉଦ୍ଭିଦ ହେଉ, ସୁନ୍ଦର ହେଉ ବିକଳାଙ୍ଗ ହେଉ, ଇଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି କିଏ? ଭଗବାନ। ସଭିଙ୍କୁ ସେ ଭଲ ପାଆନ୍ତି। ତାଙ୍କ ପାଖରେ ଭଲ ପାଇବା କମ୍ ନଥାଏ। ସମସ୍ତଙ୍କୁ ଭଲ ପାଆନ୍ତି, ପ୍ରାଣ ଦେଇ ଭଲ ପାଆନ୍ତି। ପ୍ରାଣରୁ ଅଧିକା ଭଲ ପାଆନ୍ତି ଭକ୍ତକୁ, ମଣିଷକୁ, ଶ୍ରେଷ୍ଠ ପ୍ରାଣୀକୁ। ପ୍ରାଣଠୁ ଅଧିକା ଭଲ ପାଆନ୍ତି ଭକ୍ତକୁ। ସେଥିପାଇଁ ଭକ୍ତାଧୀନ, ଭକ୍ତ ତାଙ୍କୁ ବଶ କରି ରଖିଦିଏ। ସଂସାରରେ ଭଗବାନଙ୍କୁ କେହି ରକ୍ଷା କରିପାରିବେ, କେହି ରଖିପାରିବେନି। ଭଗବାନଙ୍କୁ କିଏ ରଖିବ? କିଏ ବାନ୍ଧିକି ରଖିବ? ଯଶୋଦା ମଧ୍ୟ, ଦେବକୀ ମଧ୍ୟ ସେ ତାଙ୍କର ବାନ୍ଧି ନଥିଲେ, ପାରିନାହାନ୍ତି। କିନ୍ତୁ ଭକ୍ତଟିଏ ଯେଉଁଭଳି ଭାବରେ ଚାହେଁ, ପ୍ରଭୁ ତାର ଭାବକୁ ବୁଝିଯାଆନ୍ତି। ତେଣୁ ସେଇ ଭାବଗ୍ରାହୀ, କେବଳ ଭାବକୁ ସେ ବୁଝନ୍ତି। ନାମ ଯିଏ ଜପ କରୁଥାଏ, କାରଣ ନାମ ଭଜନେ ଦୃଢ଼ ମତି, ସାଧୁ ବୈଷ୍ଣବ ବିପ୍ରେ ଭକ୍ତି, ଦୁଃଖୀ ଦରିଦ୍ରେ ଦୟା ଅତି, ସୁଜନ ମାନଙ୍କରେ ପ୍ରୀତି, ପରର ଉପକାର, ଦୀନଜନଙ୍କୁ ଦାନ, ସାଧୁ ସନ୍ଥମାନଙ୍କ ପ୍ରତି ସେବା ଭାବ ତାଙ୍କ ଜୀବନରେ ଯିଏ ଆଣିଛି, ଯେଉଁମାନେ ବି ଆଣିଛନ୍ତି, ତାଙ୍କ ଜୀବନରେ ଆଣିଛନ୍ତି, ସେମାନେ ଭଗବାନଙ୍କର କୃପା ହିଁ ଲାଭ କରିବା ଛଡ଼ା ଆଉ କିଛି ପାଇନାହାନ୍ତି। ସଦା ଆନନ୍ଦ ପାଇଛନ୍ତି। କାରଣ ସଦା ଆନନ୍ଦ ମତି ତାର, ମିଥ୍ୟା ମଣଇ ଏ ସଂସାର। କିଏ? ଯିଏ ଭଗବାନଙ୍କୁ ବିଶ୍ୱାସ କରିଯାଏ। ଯିଏ ଭଗବାନଙ୍କୁ ବିଶ୍ୱାସ କରିଯାଏ, ଆନନ୍ଦ ପ୍ରାପ୍ତି ହେଇଯାଏ, ସଦା ଆନନ୍ଦ ପ୍ରାପ୍ତି ହେଇଯାଏ। ତେଣୁ କୁହାଗଲା ସଦା ଆନନ୍ଦ ମତି ତାର, ମିଥ୍ୟା ମଣଇ ଏ ସଂସାର। ଏ ସଂସାର ହେଉଛି ମିଥ୍ୟା। ଏକମାତ୍ର ସତ୍ୟ, ସତ୍ୟବାଦୀ, ସତ୍ୟବାନ ହେଉଛନ୍ତି ମୋ ପ୍ରଭୁ। ସେ ସ୍ୱୀକାର କରିଯାଏ। ଗୃହ କର୍ମରୁ ସେ ଉଦାର, ଜାଣେଇ ମୁଠାଏ ଦେବାର, ନାମ ଭଜନେ ଦୃଢ଼ ମତି, ସାଧୁ ବୈଷ୍ଣବେ ବିପ୍ରେ ଭକ୍ତି। ନାମ ତାର ମନ ସଦାବେଳେ ନାମ କରିବ, ପ୍ରଭୁଙ୍କର ନାମ କରିବ। ସାଧୁ ବୈଷ୍ଣବ ବ୍ରାହ୍ମଣଙ୍କର ପ୍ରତି ତାର ଭକ୍ତି ରହିଥାଏ, ଦୁଃଖୀ ଦରିଦ୍ରମାନଙ୍କ ପ୍ରତି ଦୟା ରହିଥାଏ, ସେ ହିଁ ପ୍ରଭୁଙ୍କର ନିକଟତର ହୋଇଥାଏ। କୁହାଗଲା ଦୁଃଖୀ ଦରିଦ୍ର ଦୟା ଅତି, ସୁଜନ ମାନଙ୍କରେ ପ୍ରୀତି, ପର ଉପକାର, ଦୀନ ଜନଙ୍କୁ ଦାନ, ସାଧୁମାନଙ୍କ ପ୍ରତି ସେବା ଭାବ ଯିଏ ହିଁ ଆଣିଥାଏ, ପ୍ରଭୁଙ୍କ ନାମକୁ ଦିନ ରାତି ଜପ କରୁଥାଏ, ସ୍ମରଣ କରୁଥାଏ, ଭକ୍ତି ଭାବରେ ଗଦଗଦ ହୋଇ ଅନ୍ତର ଭିତରେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରୁଥାଏ, ସେ ହିଁ ଭଗବାନଙ୍କ ନିକଟତର ହୋଇଯାଏ। ଭଗବାନ ତାକୁ ନିକଟରେ ରଖିଦିଅନ୍ତି, ନିକଟରେ ରଖିଦିଅନ୍ତି। ତେଣୁ ପ୍ରଭୁଙ୍କ ପ୍ରତି ପ୍ରୀତି ହେବା ଦରକାର। ଆସିବ କୁଆଡ଼ୁ ପ୍ରୀତି, ଆସିବ କୁଆଡ଼ୁ ଭକ୍ତି, ଆସିବ କୁଆଡ଼ୁ ଶକ୍ତି? ସବୁ ସିଏ ସ୍ୱୀକାର କରିନେବେ। ପ୍ରତି କୁହନ୍ତୁ, ପ୍ରୀତି କୁହନ୍ତୁ, ଭକ୍ତି କୁହନ୍ତୁ, ମୁକ୍ତି କୁହନ୍ତୁ, ଶକ୍ତି କୁହନ୍ତୁ, ସବୁକିଛି ଭଗବାନ କେବଳ ନାମ ଦ୍ୱାରା। ତାଙ୍କ ନାମକୁ ଟିକେ ଜପ କରିଦେବେ।
ନାମ ଧରିକି ଆପଣ ଏ ସଂସାରରୁ ପାର ହେଇଯିବେ। ନାମ ଯେତେ ଶକ୍ତି ରହିଛି ନାମର, କାରଣ ନାମ ନାମୀ ଅର୍ଥାତ ଭଗବାନ ନାମ ଭଗବାନଙ୍କ ମଧ୍ୟରେ ସମ୍ପର୍କ ଅଭେଦ, ତେଣୁ ଉଭୟଙ୍କ ସ୍ମରଣର ମାହାତ୍ମ୍ୟ ସମାନ। ଭଗବାନଙ୍କର ତିନି ପ୍ରକାର ନିଆଯାଇଥାଏ। ନାମ ଯଦି କହିବେ, ନାମ ଆଉ ନାମୀ, ଯିଏ ନିଏ ନାମ ତୁଣ୍ଡରେ ଧରିଥାଏ ପ୍ରଭୁଙ୍କର ନାମକୁ, ନାମୀ ହେଇଯାଏ। ନାମ ନାମୀ ନିତ୍ୟ ନିରନ୍ତର ନାମକୁ ସେ ଚିହ୍ନିଥାଏ। ଏପଟେ ନୀଳଚକ୍ରରେ ଦର୍ଶନ କରୁଛନ୍ତି ଆମେ, ଧ୍ୱଜାବନ୍ଧା ସେବକ ତାଙ୍କର ଲାଲିଆ ରଙ୍ଗର ପତାକାଟିଏ ଅରଦ୍ୱାର ବାନ୍ଧୁଛନ୍ତି। ଆଖି ଦେଖୁଛି ପ୍ରଭୁଙ୍କର ନୀଳଚକ୍ର ପତାକା ବନ୍ଧା ଦେଖୁଛି, ତୁଣ୍ଡ ଆପେ ଆପେ ନୀରବତାର ସହିତ ପ୍ରଭୁଙ୍କର ନାମ ଜପି ଚାଲିଛି। ତେଣୁ କୁହାଗଲା ନାମ ନାମୀ ଅର୍ଥାତ୍ ଭଗବାନ ନାମ ଭଗବାନଙ୍କର ମଧ୍ୟରେ ସମ୍ପର୍କ ଅଭେଦ, ତେଣୁ ଉଭୟଙ୍କ ସ୍ମରଣର ମାହାତ୍ମ୍ୟ ସମାନ ହେଇଥାଏ। ମନ ଦ୍ୱାରା ନାମ ସ୍ମରଣ କରାଯାଏ। ଏହାର ବର୍ଣ୍ଣନା ଭଗବାନ ନିଜେ ହିଁ କହିଛନ୍ତି, ଯୋ ମାମ ସ୍ମରନ୍ତି ନିତ୍ୟ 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 ସହ, ଯେ ସଦାବେଳେ ମୋତେ ସ୍ମରତି। ବାଣୀ ଦ୍ୱାରା ମଧ୍ୟ ନାମ, ବାଣୀ ଦ୍ୱାରା ନାମ ଜପ କରାଯାଏ। କଣ୍ଠ ଦ୍ୱାରା, କଣ୍ଠରେ ମଧ୍ୟ ଉଚ୍ଚ ସ୍ୱରରେ ଉଚ୍ଚାରଣ କୀର୍ତ୍ତନ କରାଯାଏ, ଅଷ୍ଟପ୍ରହରୀ କରାଯାଏ, ଭଜନ କରାଯାଏ। ତେଣୁ ନାମ ସୁନ୍ଦର ଭାବରେ ଭଗବାନ ଓମ୍ ତତ୍ ଓ ସତ୍ ଏଇ ତିନୋଟି ନାମକୁ ପରମାତ୍ମାଙ୍କର ନାମ ବୋଲି କହିଛନ୍ତି। ଭଗବାନ ନିଜର ସ୍ୱରୂପ ବୋଲି ଯେତେବେଳେ ଦେଖିବେ, ପ୍ରଣବ ଓଙ୍କାରକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଣବ ସର୍ବେଦେଶୁ ବୋଲି କୁହାଯାଏ। ଭଗବାନ କହିଛନ୍ତି, ଯେଉଁ ମନୁଷ୍ୟ ଓମ୍ ନାମକ ଏକାକ୍ଷର ପ୍ରଣବର ଉଚ୍ଚାରଣ ପୂର୍ବକ ମୋତେ ସ୍ମରଣ କରି ଦେହତ୍ୟାଗ କରେ, ସେ ପରମଗତି ଲାଭ କରେ। ପରମଗତି ଲାଭ କରିବା ଯେଉଁ ମାର୍ଗ ଭଗବାନ ହିଁ ସେ ମୁକ୍ତ କଣ୍ଠରେ ପ୍ରକାଶ କରିଛନ୍ତି। ତେଣୁ ଯେତେବେଳେ ଚିନ୍ତା କରିବେ, ଅର୍ଜୁନ ମଧ୍ୟ ଭଗବାନଙ୍କର ବିରାଟ ରୂପ ଦେଖିବା ପାଇଁ ବିରାଟ ରୂପକୁ ସ୍ତୁତି କରିବା ସମୟରେ ନାମର ମହିମା କହିଛନ୍ତି। ସେ ନାମ ଦ୍ୱାରା ହିଁ ଆମେ ସମସ୍ତଙ୍କୁ ସକଳ ଶକ୍ତିର ସୂର୍ଯ୍ୟଙ୍କୁ ତାଙ୍କର କୃପା ମଧ୍ୟ ପାଇଯିବା। ଏପଟେ ପ୍ରଭୁଙ୍କର ନାମ ଜପୁଥିବା, ସେ ପ୍ରଭୁଙ୍କ ନାମ ଜପିଲେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ସୂର୍ଯ୍ୟଙ୍କର ସ୍ଥିତି ରହିଛି, ଚନ୍ଦ୍ରଙ୍କର ସ୍ଥିତି ରହିଛି। ସେଇ ଅସ୍ତଗାମୀ ସୂର୍ଯ୍ୟ ଆମେ ଦେଖୁଛେ, କିନ୍ତୁ ଉଦୟ ପର୍ବର ପ୍ରଖରତା ସୂର୍ଯ୍ୟଙ୍କ ଭଳି ଆଜି ଅନୁଭବ ଆମର ହେଉଛି। ସତେ ଆମେ ଦେଖୁଛେ ସୂର୍ଯ୍ୟ ଉଦୟର ପରେ ପରେ ଯେମିତି ପ୍ରଖରତା ଆସିଥାଏ, ତାଙ୍କର ଶୀତଳତା ଏପର୍ଯ୍ୟନ୍ତ ଆସିନାହିଁ। ଶୀତଳତା ମଧ୍ୟ ଆସିଥାଏ, ଆସିବ। ତେଣୁ କୁହାଗଲା ନାମର ମହିମା କହୁଛେ, ନାମ ଜପର ମହିମା, ନାମ ଜପର ନାମର ଶକ୍ତି ଇଏ ଯିଏ ଜାଣିଥାନ୍ତି, ନାମ ମନ ଦ୍ୱାରା କରନ୍ତି, ବାଣୀ ଦ୍ୱାରା କରନ୍ତି, କଣ୍ଠ ଦ୍ୱାରା କରନ୍ତି, ସଦାବେଳେ ଭଗବାନଙ୍କର ନାମ ହିଁ ରହିଥାଏ, ତୁଣ୍ଡରେ ଥାଏ ପ୍ରଭୁଙ୍କର ନାମ। ସେ ନାମ କଥା ଯିଏ ନାମ କଥା ଜାଣିଛି, ନାମ କଥା ଅର୍ଜୁନ ବି ମଧ୍ୟ କହିଲେ, ହେ ପ୍ରଭୁ, କେତେକ ଦେବତା ଭୟଭୀତ ହୋଇ ହାତ ଯୋଡ଼ି ଆପଣଙ୍କର ନାମ ଆଦିର କୀର୍ତ୍ତନ କରୁଛନ୍ତି। ହେ ଅନ୍ତର୍ଯାମୀ ଭଗବାନ, ଆପଣଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ଏ ସମଗ୍ର ଜଗତ ହର୍ଷିତ ହୋଇ ଅନୁରାଗ ପ୍ରେମ ଭକ୍ତିରେ ମଗ୍ନ ହେଉଛି। ଆପଣଙ୍କ ନାମ ଆଦିର କୀର୍ତ୍ତନ ପ୍ରଭାବରୁ ରାକ୍ଷସମାନେ ଭୟଭୀତ ହୋଇ ଦଶ ଦିଗକୁ ପଳାୟନ କରୁଛନ୍ତି ଏବଂ ସମସ୍ତ ସିଦ୍ଧଗଣ ଆପଣଙ୍କୁ ନମସ୍କାର କରୁଛନ୍ତି। ଏସବୁ ହେବା ମଧ୍ୟ ଯଥାର୍ଥ। ଏ କଥା ନାମର ମହିମା କହୁଛନ୍ତି କିଏ ନା ଅର୍ଜୁନ କହୁଛନ୍ତି। ସିଏ ବି ନାମ ଜପିବା ଦ୍ୱାରା କ'ଣ କ'ଣ ଘଟିଯାଏ ସିଏ ବି ଅନୁଭବ କରୁଛନ୍ତି। ତେଣୁ ନାମରେ ଶକ୍ତି ରହିଛି। ଯେଉଁଠାରେ ଦେଖିବେ ସଂକୀର୍ତ୍ତନ ହେଇଥାଏ, ସେ ପରିବେଶର ଅନୁଭବ ଆପଣ ଯେତେବେଳେ ପ୍ରବେଶ କରିବେ ଜାଣିଯିବେ। ଅନ୍ୟ ସ୍ଥାନ ଅପେକ୍ଷା ଯେଉଁଠି ନାମ ଚାଲିଥାଏ ସେ ସ୍ଥାନର ନିଶ୍ଚିତ ଭାବରେ ନିଃସନ୍ଦେହରେ ଦୃଢ଼ତାର ସହିତ ଆପଣ ମୁକ୍ତ କଣ୍ଠରେ ସ୍ୱୀକାର କରିବେ, କହିବେ, ପରିବର୍ତ୍ତନ ହେବ। ନାମର କିଛି ମହିମା ଶକ୍ତି ରହିଥାଏ। ଆଜି ପ୍ରଭୁଙ୍କର ଶ୍ରୀମନ୍ଦିର ଏଭଳି ଦୃଶ୍ୟ 2 ଦିନ 3 ଦିନ ହେଲା ଆମେ ଦର୍ଶନ କରୁଛେ। 2 ଦିନ 3 ଦିନ ଭିତରେ ଆମେ ଏଭଳି ଦୃଶ୍ୟ ଦର୍ଶନ କରୁଛେ। ସୂର୍ଯ୍ୟଙ୍କର ଦର୍ଶନ ସହିତ ମନ୍ଦିରର ଅନ୍ଧକାର, ମନ୍ଦିର ଖାଲି ଛାଇ ଭଳି ମନେ ହୁଏ। ଇଏ ଶ୍ରୀମନ୍ଦିରର ଛାଇ, ଯେମିତି ଗୋଟେ ଛାଇର ଭ୍ରମ ସୃଷ୍ଟି କରେ, ଆଜି ପ୍ରତ୍ୟକ୍ଷ ଇଏ ବାସ୍ତବ ଶ୍ରୀମନ୍ଦିର ବଡ଼ ଦେଉଳ ପ୍ରଭୁଙ୍କର ଛାୟା ସୃଷ୍ଟି କରୁଛି ମନ ଭିତରେ। ସତହେବା ଶ୍ରୀମନ୍ଦିରର ପ୍ରତିଛବି ସୀମାହୀନ ଆକାଶରେ ସେ ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ବାସ୍ତବରେ ଇଏ ପ୍ରଭୁଙ୍କର ବଡ଼ ଦେଉଳ। ଲାଗି ପଡ଼ିଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର। ସମସ୍ତ ଗତକାଲିର ପତାକାକୁ ଲାଗି କରିଦେବା ପରେ ଅଁଳା ବେଢ଼ାର ଉପରି ଭାଗରେ ଇତସ୍ତତ କରି ସବୁ ରଖିଛନ୍ତି। ସେ ସମସ୍ତ ପତାକାକୁ ସଜାଡ଼ି ନେବେ ସଯତ୍ନ ସହକାରେ। ନା ତାଙ୍କର ପତାକା ପ୍ରତି, ଧ୍ୱଜାବନ୍ଧା ସେବକଙ୍କର ପତାକା ପ୍ରତି ଗୋଟେ ଶ୍ରଦ୍ଧା ଭକ୍ତିଭାବ ଥାଏ। ସାଧାରଣ ଭକ୍ତ ପ୍ରତ୍ୟେକ ପ୍ରାଣୀ ପ୍ରଭୁଙ୍କର ପତିତ ପାବନ ବାନାଙ୍କ ପ୍ରତି ଯଥେଷ୍ଟ ସମ୍ମାନ, ଯଥେଷ୍ଟ ଭକ୍ତି ରହିଛି। କାରଣ ସେଇ ପତାକା ହିଁ ମୁକ୍ତି ପ୍ରଦାନ କରନ୍ତି, ସେଇ ପତାକା ହିଁ ଶକ୍ତି ପ୍ରଦାନ କରନ୍ତି ସମଗ୍ର ଚରାଚର ଜଗତକୁ। ତେଣୁ ପତାକାଙ୍କ ପ୍ରତି ଦର୍ଶନରେ ଯେମିତି ଭକ୍ତି ଜାଗ୍ରତ ହୋଇଥାଏ, ସେମିତି ଘରେ ରଖି ପତାକାକୁ ପ୍ରଭୁଙ୍କର ସ୍ୱରୂପ ଭାବି ପୂଜା କରିବା, ଉପାସନା କରିବା ମଧ୍ୟ ବିଶ୍ୱାସ ସୃଷ୍ଟି ହୋଇଥାଏ। ପତିତ ପାବନ ପତାକା ଯେ ପ୍ରଭୁଙ୍କର ସ୍ୱରୂପ, ଏ ବିଶ୍ୱାସ ସମସ୍ତଙ୍କ ହୃଦୟରେ ରହିଛନ୍ତି। ପତାକାକୁ ଦର୍ଶନ କଲେ ଭକ୍ତି ଜାଗ୍ରତ ହୁଏ, ଏ ଅନୁଭବ ମଧ୍ୟ ସମସ୍ତେ କରିଛନ୍ତି। ତେଣୁ ଏପଟେ ଦର୍ଶନ ମିଳୁଛି ପ୍ରଭୁଙ୍କର ନୀଳଚକ୍ର, ସମ୍ପୂର୍ଣ୍ଣ ନୀଳଚକ୍ରର ଅବୟବ ଆମେ ଦର୍ଶନ କରୁଛେ। ନୀଳଚକ୍ର ବିଗ୍ରହଙ୍କୁ ଅଷ୍ଟଧାତୁରେ ନିର୍ମିତ। ପ୍ରଭୁଙ୍କର ମନ୍ଦିର ପଥର, ପ୍ରଭୁ ହେଲେ କାଠ, କିନ୍ତୁ ଚକ୍ର ତାଙ୍କର ହେଲେ ଅଷ୍ଟଧାତୁ। ଇଏ ବଡ଼ ବୈଚିତ୍ର। ସେ ରହସ୍ୟ ବ୍ରହ୍ମାଶଙ୍କର ବି ଜାଣିପାରିନାହାନ୍ତି, ଯେଉଁ କହିଲେ ଛାଡ଼, ମଣିଷ କ'ଣ ବୁଝିବେ। ତେଣୁ ଆମେ ସମସ୍ତେ ସେ ନାମ କଥା କହୁଥିଲେ, ନାମର ଜ୍ଞାତବ୍ୟ। ଗାଢ଼ ନିଦ୍ରା ସମୟରେ ସମସ୍ତ ଇନ୍ଦ୍ରିୟ ମନରେ, ମନ ବୁଦ୍ଧିରେ, ବୁଦ୍ଧି ଅହମରେ, ଅହମ ଅବିଦ୍ୟାରେ ଲୀନ ହୋଇଯାଏ। ଯେତେବେଳେ ଶୋଇଥିବେ, ଯେତେବେଳେ ଆପଣ ସୁପ୍ତ ଯାଉଛନ୍ତି, ନିଦ୍ରା ଯାଉଛନ୍ତି, କିଛି ଜାଣୁନାହାନ୍ତି। ନିଦ୍ରା ସମୟ କୁହାଯାଏ ଅର୍ଦ୍ଧେକ ମୃତ, ସେତେବେଳେ କିଛି ଜଣା ପଡ଼େ ନାହିଁ। ତେଣୁ ସୁଷୁପ୍ତି ବା ଗାଢ଼ ନିଦ୍ରା ସମୟରେ ସମସ୍ତ ଇନ୍ଦ୍ରିୟ ମନରେ, ମନ ବୁଦ୍ଧିରେ, ବୁଦ୍ଧି ହେଉଛି ଅହମରେ, ଅହମ ଅବିଦ୍ୟାରେ ଲୀନ ରହିଥାଏ। ଯଥା ଅର୍ଥାତ୍ ସୁଷୁପ୍ତିରେ ଅହମ୍ଭାବର ବୋଧ ହୁଏ ନାହିଁ। ଗର୍ବ, ଅହମ୍ଭାବ, ଲୋଭ, ଆସକ୍ତି ଶୋଇବା ଅବସ୍ଥାରେ ଆସିନଥାଏ। ଗାଢ଼ ନିଦରେ ଉଠିବା ପରେ ଯେତେବେଳେ ନିଦ ଛାଡ଼ିବ, ପ୍ରଥମେ ଅହମ୍ଭାବର ବୋଧ ହୁଏ, ତାପରେ ଦେଶ କାଳ ଅବସ୍ଥା ଇତ୍ୟାଦିର ବୋଧ ହୁଏ। କିନ୍ତୁ ଗାଢ଼ ନିଦ୍ରାରେ ଶୋଇଥିବା ବ୍ୟକ୍ତିର ନାଁ ଧରି ଡାକିଲେ ସେ ଅନେଇଥାଏ, ଚେଇଁକି ଉଠିଥାଏ। ଅର୍ଥାତ୍ ଗାଢ଼ ନିଦ୍ରାରେ ଶୋଇଥିବା ଅଥବା ଅବିଦ୍ୟାରେ ଲୀନ ହୋଇଥିବା ବ୍ୟକ୍ତି ପର୍ଯ୍ୟନ୍ତ ଶବ୍ଦ ପହଞ୍ଚିଯାଏ। ତା ନାଁ ଡାକିଲେ ସେ ଉଠିଯାଏ, ଅନେଇଥାଏ, କିଏ ମୋତେ ଡାକୁଛି, କିଏ କ'ଣ କହିବାକୁ ଚାହୁଁଛି। ସୁପ୍ତରୁ ସେ ଜାଗ୍ରତ ହେଇଥାଏ। ସମ୍ପୂର୍ଣ୍ଣ ଜାଗ୍ରତ ନହେଲେ ମଧ୍ୟ ଜାଗ୍ରତ ହେଇଯାଇଥାଏ। କିଛି ଶବ୍ଦ ତା ପାଖରେ ପହଞ୍ଚିଗଲେ ତାର ସୁପ୍ତ ଅବସ୍ଥା ସେ ଚାଲି ଯାଇଥାଏ। ତା ନାଁ ଧରିକି ଡାକିଦେଲେ ଯେତେବେଳେ ଚେଇଁକି ଉଠିଥାଏ, ଅର୍ଥାତ୍ ଗାଢ଼ ନିଦ୍ରାରେ ଶୋଇଥିବା କିମ୍ବା ଅବିଦ୍ୟାରେ ଲୀନ ହୋଇଥିବା ବ୍ୟକ୍ତି ପର୍ଯ୍ୟନ୍ତ ଶବ୍ଦ ଯେତେବେଳେ ପହଞ୍ଚିଯାଏ, ସେ ଚାହିଁଥାଏ। ତାତ୍ପର୍ଯ୍ୟ ଏଇ ଯେ ଶବ୍ଦରେ ଅଚିନ୍ତ୍ୟ ଶକ୍ତି ନିହିତ। ଶବ୍ଦରେ ଶକ୍ତି ରହିଛି, ଅଚିନ୍ତ୍ୟ ଶକ୍ତି ରହିଛି, ଯଦ୍ୱାରା ତାହା ଅବିଦ୍ୟାକୁ ଭେଦ କରି ଅହମ ନିକଟରେ ପହଞ୍ଚିଯାଏ। ସେଇଭଳି ଅନାଦି କାଳରୁ ଅବିଦ୍ୟାରେ ବୁଡ଼ି ରହିଥିବା ମୂର୍ଚ୍ଛିତ ବ୍ୟକ୍ତି ପରି ସଂସାରରେ ମୋହିତ ହୋଇଥିବା ମନୁଷ୍ୟକୁ ଗୁରୁଙ୍କ ମୁଖରୁ ବାଣୀ ଶ୍ରବଣ କରିବା ଦ୍ୱାରା ନିଜ ସ୍ୱରୂପରେ ବୋଧ ହୋଇଥାଏ। ଅର୍ଥାତ୍ ଅବିଦ୍ୟାରେ ବୁଡ଼ି ରହିଥିବା ମନୁଷ୍ୟକୁ ମଧ୍ୟ ଶବ୍ଦ ତତ୍ତ୍ୱଜ୍ଞାନ କରେଇ ଦେଇ ସତସଙ୍ଗ ଦ୍ୱାରା ଯେଉଁ ପରିବର୍ତ୍ତନ ଆସିଥାଏ, ଶବ୍ଦ ଦ୍ୱାରା, କିଛି ସାଧୁସନ୍ତଙ୍କର ବାଣୀ ଦ୍ୱାରା, ଉପଦେଶ ଦ୍ୱାରା ଏବଂ ସତସଙ୍ଗର ପ୍ରଭୁଙ୍କର କଥାମୃତ ଦ୍ୱାରା, ପ୍ରଭୁଙ୍କର ନାମ ଦ୍ୱାରା, ସେହିପରି ସେ ତାର ପରିବର୍ତ୍ତନ ଆସିଥାଏ। ଯେତେ ସେ ସଂସାର ମାୟାରେ ବୁଡ଼ି ରହିଥାଉ, ଯେତେ ଥିଲେ ବି ମଧ୍ୟ ସେ ପରିବର୍ତ୍ତନ ତାର ହେଇଯାଇଥାଏ। ସେହିପରି ଯିଏ ଯତ୍ନ ସହକାରେ ବୁଝିଗଲା, ଭଗବାନଙ୍କର ନାମ ଜପ କରେ, ତାକୁ ସେଇ ନାମ ସ୍ୱରୂପ ବୋଧ କରିଦିଏ, ଭଗବାନଙ୍କର ଦର୍ଶନ କରାଇଦିଏ। କିଭଳି ଭାବରେ ତାଙ୍କର ପତାକା କ'ଣ ସବୁବେଳେ ପତାକା ତଳକୁ ପଠେଇବା କଥା, ଆଜି ଏକ ପତାକା ତାଙ୍କର ନୀଳଚକ୍ରରେ ଗୋଟିଏ ପାର୍ଶ୍ୱ ବାନ୍ଧିକି ଏଇ ଯେଉଁ ପତାକାକୁ କ'ଣ ଦଧିନଉତି ତଳେ ରଖିଛନ୍ତି, ଇଏ ବୋଧ ହୁଏ ଏ ପତାକା ଗଣ୍ଠିଲିଟି ତାଙ୍କର ନୀଳଚକ୍ର ନିକଟକୁ ନେବେ। ତେଣୁ ସମସ୍ତେ କିଭଳି ଭାବରେ କାମ ସେବାକୁ କରାଯାଏ, ପରସ୍ପର ମଧ୍ୟରେ ସାହାଯ୍ୟର ହାତ ନେଇ ସେବା କରାଯାଇଥାଏ। ଦେଖନ୍ତୁ, ଇଏ ହେଉଛନ୍ତି ଦୁଇ ଜଣ ତିନି ଜଣଙ୍କର ସେବା। ଇଏ ଜଣେ ଉପରୁ ଥାଇ ପତାକାକୁ ଗଣ୍ଠିଲି ଟିକେ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଜଣେ ତଳୁ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏ ସମସ୍ତ ପତାକାକୁ ଯେତେବେଳେ ନୀଳଚକ୍ର ନିକଟକୁ ନେବେ, ସେ ବାନ୍ଧିବେ, ନୀଳଚକ୍ରରେ ବନ୍ଧାଯିବ। ସେ ଦୃଶ୍ୟ ମଧ୍ୟ ଆମେ ଦର୍ଶନ କରିବା ସହିତ ତୁଣ୍ଡରେ କିନ୍ତୁ ନାମ ଆପଣମାନଙ୍କର ରହିଛି, କାରଣ ନାମର ମହିମା ଆପଣ ଜାଣିଛନ୍ତି, ନାମ ଜପ କରିବାର ନାମର ଶକ୍ତିକୁ ଆପଣ ଜାଣିଛନ୍ତି। ସମସ୍ତେ ଜାଣନ୍ତି ପ୍ରଭୁଙ୍କର ନାମ। ତେଣୁ ନାମ ଜପ ସଦାସର୍ବଦା ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁ ଅନ୍ତରରେ ପ୍ରଭୁଙ୍କର ନାମ ଥାଉ। କାରଣ ତତ୍ତ୍ୱଜ୍ଞ ଜୀବନୋକ୍ତ ମହାପୁରୁଷଙ୍କ ମୁଖ ନିଃସୃତ ଶବ୍ଦ ଉପଦେଶ ଯେଉଁ କୁହାଯାଏ, ଉପଦେଶକୁ ଯଦି କେହି ଆଦର ସହକାରେ ଗ୍ରହଣ କରିଦିଏ, ସାଧୁସନ୍ତଙ୍କର ବାଣୀ ବା ସିଦ୍ଧ ପୁରୁଷ, ଆହା କି ଅପୂର୍ବ ଦୃଶ୍ୟ ଇଏ ଦେଖୁଛନ୍ତି। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଆମେ କହୁଥିଲେ, ସୁନ୍ଦର ଭାବରେ ନାକୁ ଆସି ନାକଚଣା ସହିତ ଦୁଇଟି ଚକା ଆଖି, ଚକା ନୟନର ନୀଳଚକ୍ରରେ ସେ ତାଙ୍କର ସ୍ଥାନ ପାଇ, ଯେଉଁ କୁହାଯାଏ ଭଗବାନ ସର୍ବତ୍ର ସର୍ବବ୍ୟାପ୍ତ, ଇଏ ହିଁ ମହାପ୍ରଭୁ କହୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ ଅପୂର୍ବ ଦୃଶ୍ୟ କେବେ ବି ଦେଖିନଥିବେ। ଏଇ ଦୃଶ୍ୟ ହିଁ ଦେଖି ବିମୋହିତ ହୁଏ ଭକ୍ତ, ବିମୋହିତ ହୁଏ ଜୀବ। ସମ୍ପୂର୍ଣ୍ଣ ନୀଳଚକ୍ର ମଧ୍ୟରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆପଣ ସୁଦର୍ଶନ ପ୍ରାପ୍ତ ହୋଇ ମସ୍ତକରେ ତାଙ୍କର ଉଡ଼ୁଛି ପତିତ ପାବନ ବାନା। ଏ ଯେଉଁ ଅପୂର୍ବ ଦୃଶ୍ୟକୁ ଭଗବାନଙ୍କ ଦ୍ୱାରା ହିଁ ଆପଣ କୃପା ପାଇବା ଦ୍ୱାରା ହିଁ ଆପଣ ପ୍ରାପ୍ତ ହେଉ। ଧୀରେ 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 ମହାପ୍ରଭୁଙ୍କର ମୁଖାରବିନ୍ଦ ସମ୍ପୂର୍ଣ୍ଣ ସେଇ ନୀଳଚକ୍ର ମଧ୍ୟରେ ମିଶିଯାଉ, ଲୀନ ହେଇଯାଉ, ନହେଲେ ସମସ୍ତ ନୀଳଚକ୍ର ମଧ୍ୟ ପ୍ରଭୁଙ୍କର ଶରୀର ମଧ୍ୟରେ ଲୀନ ହେଇଯାଉ। ଏ ଅପୂର୍ବ ଚିତ୍ର, ଏ ଚିତ୍ର ମୁହୂର୍ତ୍ତକ ପାଇଁ ଆସିଲେ ମଧ୍ୟ ଆପଣମାନଙ୍କର ଶରୀର ଗୋଟିଏ ପ୍ରକମ୍ପିତ ଶରୀର ମଧ୍ୟରେ ଗୋଟେ ଶକ୍ତି ନିଶ୍ଚିତ ଭାବରେ ଅନୁଭୂତ ହେଉଥିବ। କ'ଣ ଦେଖିଲା ଇଏ ଆଖି? ଚିନ୍ତା କରୁଥିଲେ ଭଗବାନ କେଉଁଠି ଅଛନ୍ତି। ଆମେ ଜାଣିଛେ ଭଗବାନ ଯେତେବେଳେ ଧ୍ୱଜା ବନ୍ଧା ହୁଏ ପ୍ରଭୁ ନୀଳଚକ୍ରରେ ରୁହନ୍ତି। ଶୁଣୁଥିଲେ ପ୍ରଭୁ ତା ଆଜି କହିଲେ, ଆରେ ମୁଁ ନୀଳଚକ୍ରରେ ଅଛି, ମୁଁ ପତିତ ପାବନ ବାନାରେ ଅଛି, ମୋର ସ୍ୱରୂପ ହେଉଛି ପତିତ ପାବନ ବାନା, ମୋର ଆୟୁଧ ହେଉଛନ୍ତି ନୀଳଚକ୍ର। ସେ ଚକ୍ର, ମୁଁ ହେଉଛି ଚକ୍ରଧାରୀ, ଚକ୍ରକୁ ଧାରଣ କରେ, ଚକ୍ର ମୋ ସହିତ ଅଛନ୍ତି, ମୁଁ ବି ଚକ୍ର ସହିତ ଅଛି। ଏ କଥା ମଧ୍ୟ ପ୍ରମାଣିତ କଲେ ଆଜି ମହାପ୍ରଭୁ ତାଙ୍କର ସେଇ ଚିତ୍ରକୁ ଦେଖି। ଇଏ ସବୁ ଇଏ ଯେଉଁ ଦେଖୁଛନ୍ତି, ଏଭଳି ଦୃଶ୍ୟ ଆମେ ଦେଖିଦେଲେ ଚକ୍ରଧାରୀଙ୍କର, ଯେ ମହାପ୍ରଭୁ କହିଲେ ଚକ୍ର ଦେହରେ ମୁଁ ଅଛି। ଯଦି ଚକ୍ର ଦେହରେ ଭଗବାନ ନଥାନ୍ତେ ସମ୍ପୂର୍ଣ୍ଣ ମହାଭାରତ କ'ଣ ହେଇପାରିଥାନ୍ତା? ସମ୍ପୂର୍ଣ୍ଣ ମହାଭାରତର ଯେଉଁ ଯୁଦ୍ଧ କଥା ଆମେ କହିବା, ବଲ୍ଲାଳସେନ କଲା ଗୋଟିଏ ଚକ୍ର ମହାଭାରତର ସମସ୍ତ ଶତ୍ରୁପକ୍ଷକୁ ନିହତ କରିଛି। ମହାଭାରତ ଶେଷ କରିଛନ୍ତି ଗୋଟିଏ ଚକ୍ର। ବଲ୍ଲାଳସେନର ମୁକ୍ତ କଣ୍ଠରେ ତାର ବ୍ୟକ୍ତ କରିଛନ୍ତି। କାହିଁକି ନା ସେ ଚକ୍ର କିଏ ନା ପ୍ରଭୁ। ପ୍ରଭୁ କହିଲେ ମୁଁ ଚକ୍ର ଧରିବି ନାହିଁ, ଚକ୍ର ମୁଁ ଧରିବି ନାହିଁ, ସଂକଳ୍ପ ପ୍ରତିଜ୍ଞା କରିଦେଲେ। କିନ୍ତୁ ଚକ୍ରକୁ ଆଦେଶ ଦେବାର ସେ ରଖିଥିଲେ। ସେଇ ଚକ୍ରକୁ ଆଦେଶ ଦେଇଥିଲେ, ସେ ଚକ୍ର ଭିତରେ ସିଏ ହିଁ ଚକ୍ରଧର ରହିଯାଆନ୍ତି। ସମସ୍ତ ମାୟା, ମାୟାଧରଙ୍କର ମାୟା ଇଏ ସବୁ ଲୀଳା କରିପାରନ୍ତି। କରି କରାଉ ଥାଇ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ହଉଛି ମୁଁ କରଉଛି, ଯାହା କରିବି ମୁଁ କରିବି। ତେଣୁ ଭଗବାନଙ୍କର ଭାବଧାରାରେ ଯିଏ ନିଜକୁ ମିଶେଇ ଦେଇଥାଏ, ସଂସାରକୁ ପ୍ରକୃତରେ ଯିଏ ସଂସାରକୁ ଚିହ୍ନିଯିବ, ବାସ୍ତବ ସଂସାରକୁ ଚିହ୍ନିଯିବ, ସେ ଭଗବାନଙ୍କୁ ଚିହ୍ନିଯିବ, ସଂସାରକୁ ଛାଡ଼ିଦେବ, ସଂସାରକୁ ଛାଡ଼ିଦେବ। ଛାଡ଼ିଛନ୍ତି ଅନେକ, ସଂସାର ତ୍ୟାଗ କରିଦେବେ। ଯେ ପର୍ଯ୍ୟନ୍ତ ସଂସାର ଦେହରେ ଅଛନ୍ତି ଚିହ୍ନି ନାହାନ୍ତି, ବାସ୍ତବର ସୂକ୍ଷ୍ମ ଦୃଷ୍ଟିରେ ସଂସାରକୁ ଚିନ୍ତା କରିବେ, ସଂସାର କହିବେ ତ୍ୟାଗ କରିଦେବି, ସଂସାର ଆବଶ୍ୟକତା ନାହିଁ, ପ୍ରଭୁଙ୍କର ଆବଶ୍ୟକତା ଅଛି, ପ୍ରଭୁଙ୍କର ନାମର ଆବଶ୍ୟକତା ଅଛି। ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେଉଛେ ସତ, ସେ ଦର୍ଶନ ଭିତରେ ପ୍ରଭୁଙ୍କର ଦର୍ଶନ ବି ପାଇଯାଉଛେ। କାରଣ ପ୍ରତିଦିନ ଧ୍ୱଜାବନ୍ଧା ଦର୍ଶନ କରୁଛେ। ଆଜିର ଯେଉଁ ଦୃଶ୍ୟଟି କିଛି ମୁହୂର୍ତ୍ତ ପାଇଁ ନୀଳଚକ୍ର ସହିତ ଭଗବାନଙ୍କର ଇଏ ଲୀଳା ମନେ ହେଲା ସତେ ଯେମିତି ମହାପ୍ରଭୁ ନିଜେ ହିଁ ତାଙ୍କର ସେବାକୁ ସେ କରୁଛନ୍ତି, କରିଥାନ୍ତି ବୋଲି। ନୀଳଚକ୍ର ମଧ୍ୟରେ, ନୀଳଚକ୍ରର ଶୀର୍ଷ ଭାଗରେ ରହି ସମସ୍ତ ସେବାର ତ୍ୱରାନ୍ୱିତ ସିଏ ହିଁ ତାଙ୍କର ଆଖି ଦ୍ୱାରା ରଖିଥାନ୍ତି। ଚକା ଚକା ଆଖିରେ ସମଗ୍ର ଜଗତକୁ ଯିଏ ରଖିଛନ୍ତି, ସମଗ୍ର ସର୍ଜନାକୁ ଯିଏ ରଖିଛନ୍ତି, ସମଗ୍ର ସୃଷ୍ଟିକୁ ଯିଏ ରଖିଛନ୍ତି, ସେଭଳି ସମଗ୍ର ସେବାକୁ ମଧ୍ୟ, ସମସ୍ତ ସେବାକୁ ତାଙ୍କର ସେଇ ଚକା ଚକା ଆଖି ଭିତରେ ସେ ରଖିଥାନ୍ତି। ପ୍ରଭୁଙ୍କର ଚକା ଆଖିର ମନେ ପଡ଼ିଗଲେ, ଚକା ନୟନ କଥା ମନେ ପଡ଼ିଗଲେ ପ୍ରଭୁଙ୍କର ନାମ ଆପେ ଆପେ ଆସିଯାଏ ତୁଣ୍ଡରେ। ମନ ଚିନ୍ତା କରିବ ଆଖିର, ତୁଣ୍ଡ ଚିନ୍ତା କରେ ନାମର। ଆଖି କହିବ ଚିତ୍ର ସ୍ୱରୂପ ଦେଖିବି, ତୁଣ୍ଡ କହିବ ପ୍ରଭୁଙ୍କର ନାମ କୀର୍ତ୍ତନ କରିବି। ତେବେ ସେଇ ନାମ କୀର୍ତ୍ତନ ଯେଉଁ ଆଖିର ଆଖିର କାମ କରେ, କଣ୍ଠ କଣ୍ଠର କାମ କରେ, କାନ କାନର କାମ କରେ, ହାତ ହାତର କାମ କରେ, ଏ ସମସ୍ତ କ୍ରିୟାଶୀଳ ହୁଅନ୍ତି। ଏ ସମସ୍ତ ଯଥାର୍ଥରେ ସାମର୍ଥ୍ୟ ବା ଧନ୍ୟ ହୁଅନ୍ତି କେତେବେଳେ? ପ୍ରଭୁଙ୍କର କର୍ମରେ ଆସିଥିଲେ। ଆଖି ଯେତେବେଳେ ପ୍ରଭୁଙ୍କୁ ଦେଖିବ, ସେ ଆଖି ଧନ୍ୟ ହୁଏ। ଆଖି ଦୃଷ୍ଟିଶକ୍ତି ବା ଦୃଷ୍ଟିଶକ୍ତି ଦ୍ୱାରା ପ୍ରଭୁଙ୍କୁ ଦେଖିବା, ସେଇଦିନ କହିବା ଏ ପ୍ରଭୁ, ଏ ନେତ୍ର ମୋର ପବିତ୍ର ହେଲା, ଏ ନେତ୍ର ମୋର ଧନ୍ୟ ହେଇଗଲା, ଏ ଆଖି ମୋର ଚର୍ମ ଆଖି ମୋର ଧନ୍ୟ ହେଇଗଲା। ସ୍ୱୀକାର କରୁଛେ। କାହିଁକି ଏତେ କଥା କହୁଛେ ନା, ଆଖି ବାସ୍ତବ ଯୋଉଥିପାଇଁ ଆଖି ଆମକୁ ମିଳିଛି, ସେ ବାସ୍ତବ ଲକ୍ଷ୍ୟସ୍ଥଳରେ ଆଖି ସେ ଦର୍ଶନ ଆପଣ ପ୍ରାପ୍ତି ହେଇଗଲେ। ଆଖି ମିଳିନି ପରର କୌଣସି ପ୍ରକାର ଖରାପ ଦୃଶ୍ୟକୁ ଦେଖିବା। ଭଗବାନ ହିଁ ଆଖି ଦେଇଛନ୍ତି କି ନା ଭଗବାନ ଦେଇଛନ୍ତି? ମଣିଷ ଆଖି ଦେଇନାହାନ୍ତି, ସଂସାର ଆଖି ଦେଇନି। ତେଣୁ ଆଖି ଦେଇଛନ୍ତି ଭଗବାନ ତାଙ୍କୁ ଦେଖିବା ପାଇଁ, ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ, ତାଙ୍କୁ ଦେଖିବା ପାଇଁ ଅର୍ଥାତ୍ ଆଖିଟିଏ ପ୍ରଦାନ କରିଛନ୍ତି, ଦୃଷ୍ଟିଶକ୍ତିଟିଏ ପ୍ରଦାନ କରିଛନ୍ତି ଭଗବାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ସୃଷ୍ଟିରେ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ତାଙ୍କୁ ଦେଖିବା ପାଇଁ, ଭଗବାନ ସ୍ୱରୂପରେ ସମସ୍ତଙ୍କ ଭିତରେ ଭଗବାନଙ୍କର ଭାବ ବା ଭଗବାନଙ୍କୁ ଦେଖିବା ପାଇଁ ଆଖି ଦେଇଛନ୍ତି। ତେଣୁ ଆଖି ସେତିକି ବେଳେ ଧନ୍ୟ ହେଇଯାଏ ପ୍ରଭୁଙ୍କୁ ଦେଖିଲେ। କେତେବେଳେ ନା ସମସ୍ତଙ୍କ ହୃଦୟରେ ଯେତେବେଳେ ଭଗବାନଙ୍କୁ ମୁଁ ଦେଖିଲି, ପ୍ରତ୍ୟେକ ପ୍ରାଣୀ ଦେହରେ ଭଗବାନ। ମୋ ଆଖି କହିଲା ଏଠି ବି ଭଗବାନ, ମୋ ଆଖି କହିଲା ଜଳରେ ଭଗବାନ, ମୋ ଆଖି କହିଲା ଗଛରେ ଭଗବାନ, ମୋ ଆଖି କହିଲା ସ୍ଥାବରରେ ଜଙ୍ଗମରେ ଭଗବାନ। ସେତେବେଳେ ଆଖି ଧନ୍ୟ ହେଇଗଲା। ପ୍ରଭୁ ଆଖିଟିଏ ପ୍ରଦାନ କରିଥିଲେ, ଦୃଷ୍ଟିଶକ୍ତିଟିଏ ପ୍ରଦାନ କରିଥିଲେ, ମୁଁ ଯୁଆଡ଼େ ଦେଖୁଛି ଆପଣଙ୍କୁ ଦେଖୁଛି, ଧନ୍ୟ ହେଇଗଲା ମୋର ଆଖି, ଧନ୍ୟ ହେଇଗଲା। ତୁଣ୍ଡ ସେମିତି ଯଦି ଅହରହ ପ୍ରଭୁଙ୍କର ନାମ ଜପିଲା, କର୍ମ ଭିତରେ ରହିବ ପ୍ରଭୁଙ୍କର ନାମ, ଶୟନରେ ରହିଲେ ପ୍ରଭୁଙ୍କର ନାମ, ସୁପ୍ତରେ ରହିଲେ ପ୍ରଭୁଙ୍କର ଧ୍ୟାନ, ସବୁକିଛି ପ୍ରଭୁଙ୍କର ନାମ କରୁଥିବ, ତୁଣ୍ଡ ଧନ୍ୟ ହେଇଗଲା। ପ୍ରଭୁ ଏ କହିବାର ବାକ୍ଶକ୍ତି ହିଁ ଆପଣ ପ୍ରଦାନ କରିଛନ୍ତି, ବାକ୍ଶକ୍ତି ଦ୍ୱାରା ହିଁ ଆମେ କିଛି ଶବ୍ଦ କରିପାରୁଛୁ। ସେଇ ଶବ୍ଦ ହିଁ ଆପଣ ଶବ୍ଦ ବ୍ରହ୍ମ, ଆପଣ ହିଁ ଶବ୍ଦ ବ୍ରହ୍ମ। ପ୍ରତ୍ୟେକ ଶବ୍ଦର ସୃଷ୍ଟିକର୍ତ୍ତା ହେଉଛନ୍ତି ଆପଣ। ଗଛର ଶବ୍ଦ କୁହନ୍ତୁ ଆପଣ, ପବନର ଶବ୍ଦ କୁହନ୍ତୁ ଆପଣ, ଘଡ଼ଘଡ଼ିର ଶବ୍ଦ ଆପଣ, ବିଜୁଳିର ଶବ୍ଦ ଆପଣ, ଚଡ଼ଚଡ଼ିର ଶବ୍ଦ ଆପଣ, ଯାହା ଶବ୍ଦ ଆମେ ପ୍ରାପ୍ତ ହେଉଛେ, ଏସବୁ ଶବ୍ଦର ସୃଷ୍ଟିକର୍ତ୍ତା ହେଉଛନ୍ତି ଶବ୍ଦ ବ୍ରହ୍ମ। କହିବାର ଶକ୍ତି ଭଗବାନ, ଆମେ କହୁଛେ। ତେଣୁ ଦେଖିବା ଶକ୍ତି, କହିବା ଶକ୍ତି, ବଞ୍ଚିବାର ଶକ୍ତି ମଧ୍ୟ ଦିଅନ୍ତି ଭଗବାନ। ବଞ୍ଚିବାର ଶକ୍ତି, ସିଏ ଯଦି ଶକ୍ତି ବଞ୍ଚିବା ପାଇଁ ନ ଦେଇଥାନ୍ତେ, ଆମେ ବଞ୍ଚି ନଥାନ୍ତେ। ଯଦି ନିଶ୍ୱାସ ପ୍ରଶ୍ୱାସ ଟିକେ ଆମେ ପାଇନଥାନ୍ତେ, ନିଶ୍ୱାସ ନେଉଛେ, ଯେଉଁ ନିଶ୍ୱାସ ପବନ, ପ୍ରଭୁ ଏତେ ଦୟାଳୁ, ପବନ ପାଖକୁ ଆମେ ଯାଉନେ। ସମସ୍ତ ଶୋଷ ଲାଗିଲେ ପାଣି ପାଖକୁ ଯିବା, କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇଗଲେ। ଏ ସଂସାରର ସୃଷ୍ଟିର ମାଲିକଙ୍କର ଯେଉଁ ଧ୍ୱଜାକୁ ପରିବର୍ତ୍ତନ କରିବା ପାଇଁ ଆଦେଶ ପାଳନ କରିବାକୁ ଯାଇଛନ୍ତି, ଏହି ସମୟ, ଏହି ମୁହୂର୍ତ୍ତ ହିଁ ମୂଲ୍ୟବାନ ମୁହୂର୍ତ୍ତ, ମୂଲ୍ୟବାନ ସମୟ। ଯେମିତି 24 ଘଣ୍ଟା ଭିତରେ ଆମେ ସନ୍ଧ୍ୟା ସମୟକୁ, ବ୍ରାହ୍ମ ମୁହୂର୍ତ୍ତକୁ ସମୟ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ ବୋଲି କୁହାଯାଏ, ବ୍ରାହ୍ମ ସମୟ ବୋଲି କୁହାଯାଏ। କୋଉଠି ଦଣ୍ଡ, କୋଉଠି ମୁହୂର୍ତ୍ତ, କୋଉଠି ସମୟ, କୋଉଠି ଦିବସ, କୋଉଠି ତିଥି, କୋଉଠି ପକ୍ଷ, ଏସବୁ ଭଗବାନଙ୍କର ନିର୍ଦ୍ଧାରିତ। ଯେମିତି ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ, ସେମିତି ସମୟ ହେଉଛି କୋଉ ସମୟ ନା ସନ୍ଧ୍ୟା ସମୟ, ଗୋଧୂଳି ବେଳା। ଏଇ ସନ୍ଧ୍ୟା ସମୟରେ ସମସ୍ତଙ୍କର ମନ ଭିତରେ ପବିତ୍ରତାର ଭାବ ସହିତ ଭକ୍ତିର ଭାବ ହିଁ ଜାଗ୍ରତ ହେଇଥାଏ। ଭଗବାନଙ୍କ ଭାବନା ଆପେ ଆପେ ଆସିଥାଏ। ଦେଖନ୍ତୁ କିଭଳି ବ୍ୟାକୁଳତା, ହାତକୁ ଟେକି ପଛଆଡ଼େ ରହି ଜଣେ ମା ସେ ତାଙ୍କର ପ୍ରଭୁଙ୍କ ପାଇଁ ସମର୍ପିତ ହେଇଯାଉଛନ୍ତି। ଆଉ ଜଣେ କରହସ୍ତ ଯୋଡ଼ି ନୀରବତାର ସହିତ ଏକ ଲକ୍ଷ୍ୟ ଏକ ଚିତ୍ତରେ ପ୍ରଭୁଙ୍କର ପତାକାକୁ ଚାହିଁ ରହିଛନ୍ତି, ନୀଳଚକ୍ରକୁ ଚାହିଁ ରହିଛନ୍ତି। ସେ ନୀଳଚକ୍ର ହିଁ ପ୍ରଭୁ, ପତାକା ହିଁ ପ୍ରଭୁ। ତାଙ୍କ ଭାବନା, ତାଙ୍କ ବିଶ୍ୱାସ, ତାଙ୍କର ଚିନ୍ତାରେ। ତେଣୁ ମୁଣ୍ଡ ହଲୁନାହିଁ, ଆଖି ପଲକ ପଡ଼ୁନାହିଁ, ଏକାଗ୍ରତାର ସହିତ ସମସ୍ତେ ଆଖିଟି ତାଙ୍କର ସ୍ଥିର, ନୀଳଚକ୍ର ସହିତ ଆଖିର ସ୍ଥିରତା ଆସିଯାଏ। ଯେଉଁ କୁହାଯାଏ ମନର ସ୍ଥିରତା ଆସିବା ପାଇଁ, ଅସ୍ଥିରତା ମନକୁ ସ୍ଥିରତା ଆଣିବା ପାଇଁ, ଯେତେବେଳେ ଆଖି ନୀଳଚକ୍ର ଉପରେ ରହେ, ଆଖିର ସ୍ଥିରତା ପଲକ ପଡ଼ିନଥାଏ, ସେତେବେଳେ ଚଞ୍ଚଳିତ ବିଚଳିତ ମନ ବି କୁଆଡ଼େ ଯାଇନଥାଏ, ମନ ବି ବନ୍ଧା ହେଇଯାଇଥାଏ। ମନକୁ ବି ବାନ୍ଧି ଦିଅନ୍ତି ଭଗବାନ ତାଙ୍କର ଏଇ ଧ୍ୱଜାବନ୍ଧା ସମୟରେ। ମନ କ୍ଷିପ୍ର, ଅଶ୍ୱ ପରି କ୍ଷିପ୍ର ଗତିରେ ମନ ଯେତେ କ୍ଷିପ୍ର ଗତି ମନ ଥାଉ, ସେ ବନ୍ଧା ହେଇଯିବ ପ୍ରଭୁଙ୍କର ଧ୍ୱଜାରେ। ଯେଉଁ ଧ୍ୱଜା ପ୍ରଭୁ ଉନ୍ମୁକ୍ତ କରିକି ଉଡ଼ଉଛନ୍ତି, ଏ ପତିତ ପାବନ ବାନା ଯେତେବେଳେ ଉଡ଼ିବାର ଯେଉଁମାନେ ଦେଖନ୍ତି, ସେ ପତାକା ହିଁ ପ୍ରଭୁଙ୍କର ପତିତ ପାବନ ଧ୍ୱଜା ହିଁ ଅଣାୟତ ମନକୁ ଆୟତ କରିଦେଇଥାଏ, ଅସ୍ଥିର ମନକୁ ସ୍ଥିରତାକୁ ନେଇ ଆସିଥାନ୍ତି। ସେତିକି ବେଳେ ପ୍ରଭୁଙ୍କୁ ଅନୁଭବ ଆସେ, ହାତ ଉଠିଯାଏ, ମନ ବ୍ୟାକୁଳତାର ସହିତ ପ୍ରଭୁଙ୍କର ତୁଣ୍ଡ ଗାନ କରେ ପ୍ରଭୁଙ୍କର ନାମ, ଅହର ପ୍ରଭୁଙ୍କର ନାମ ସେ ଜପ କରୁଥାଏ। ତେଣୁ ଭଗବାନଙ୍କର ଏ ଅପୂର୍ବ ଲୀଳା ଭିତରେ ଆଜିର ଧ୍ୱଜାବନ୍ଧା ଦର୍ଶନର ଯେଉଁ ପୁଣ୍ୟତା, ଧ୍ୱଜାବନ୍ଧା ଦର୍ଶନର ଯେଉଁ ଆନନ୍ଦ, ଚରମ ଆନନ୍ଦ, ପରମ ଆନନ୍ଦ, ଏ ପ୍ରାପ୍ତି ହେବା ପାଇଁ ହିଁ ଆମେ ଅପେକ୍ଷା କରିଥାଉ। କିଛି ନ ମିଳୁ ମିଳୁ, କିନ୍ତୁ ପ୍ରଭୁ ତ ଟିକେ ଅନ୍ତର ଭିତରେ, ମନ ଭିତରେ ଟିକେ ଶାନ୍ତି ଦେଇ ଦେଉଛନ୍ତି। ଆମେ ତ ଶାନ୍ତି ସବୁ ପାଇଯିବା, ଧନ ପାଇଯିବା, ଘର ପାଇଯିବା, ଦ୍ୱାର ପାଇଯିବା। ଆଜିକାଲି କାହା ପାଖରେ ଧନ ନାହିଁ? ଯାହାକୁ କହିବେ ଧନ ମୋ ପାଖରେ ଅଛି, ଯାହାକୁ କହିବେ ସମ୍ପତ୍ତି ମୋ ପାଖରେ ଅଛି, କିନ୍ତୁ ଶାନ୍ତିରେ ମୁଁ ଟିକେ ଖାଇପାରୁନି, ଶାନ୍ତିରେ ଟିକେ ଶୋଇପାରୁନି, ଶାନ୍ତିରେ ଟିକେ ରହିପାରୁନି। କାହିଁକି? ଧନ ତ ଅଛି, ଶାନ୍ତି କାହିଁ ଆସୁନି? ନା, ଶାନ୍ତି କି କିଣାଯାଏ ନାହିଁ। ଧନ ଥିଲେ ବି ଧନ ଦେଇ ଆପଣ ଶାନ୍ତି କିଣିପାରିବେ ନାହିଁ। ଧନ ଦେଇ ଆପଣ ମନ କିଣି ନେଇପାରନ୍ତି, କିନ୍ତୁ ଶାନ୍ତି କିଣିପାରିବେ ନାହିଁ। ସେ ମନ ବି ଚିରସ୍ଥାୟୀ ନୁହେଁ। ଯେ ପର୍ଯ୍ୟନ୍ତ ଧନ ଥିବ ଆପଣଙ୍କୁ ମନ ସମସ୍ତେ ଦେବେ।
ଆପଣଙ୍କର ଧନ ସମାପ୍ତ ହେଇଗଲା, ତାଙ୍କର ମନ ସମାପ୍ତ ହେଇଯିବ। ତେଣୁ ଶାନ୍ତି କିଣାଯାଏ ନାହିଁ, ଶାନ୍ତି ମିଳିଥାଏ। ସେ ମିଳିବା ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶାନ୍ତି ଦିଅନ୍ତି ସଂସାରକୁ, ସମସ୍ତ ପ୍ରାଣୀକୁ ସେ ଶାନ୍ତି ଦିଅନ୍ତି। ତାଙ୍କର ସ୍ୱଭାବ ଶାନ୍ତି ଦେବା। କାରଣ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖରେ ରହନ୍ତୁ, ଇଏ ତାଙ୍କର ସ୍ୱଭାବ। ତାଙ୍କରି ପାଖରେ ଆମେ ରହିବା, ତାଙ୍କରି ପାଦ ତଳେ ଆମେ ଆଶ୍ରିତ ହେବା। ଆଶ୍ରିତର ଭାବ ନେଇ ତାଙ୍କୁ ସର୍ବଦା ତାଙ୍କ ନାମକୁ ତୁଣ୍ଡରେ ଧରିବା। ଆପେ ଆପେ ଶାନ୍ତି ଦେବେ, ଆପେ ଆପେ ଯାଚିକି ଶାନ୍ତି ଦେବେ, ମାଗିବାକୁ ପଡ଼ିନଥାଏ କାଳିଆ ଠାକୁରଙ୍କୁ। ଖୋଜିବା କ'ଣ? ଖୋଜିବା ଆବଶ୍ୟକତା ନାହିଁ, ଖାଲି ତାଙ୍କ ପାଖରେ ପହଞ୍ଚିଯିବା, ସେ ହାତ ଟେକି ଦେଇଦେବେ, ନେଇଯା ଶାନ୍ତି। ଚିନ୍ତା କରନ୍ତୁ, ଏ ସୁଯୋଗ, ଏ ମାର୍ଗକୁ ଆମେ ଛାଡ଼ିବା? ଯଦି ଛାଡ଼ିବା ଆମର ମୂର୍ଖତା। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ଆନନ୍ଦ ଚିତ୍ତରେ ସମର୍ପିତ ହୃଦୟରେ ପ୍ରଭୁଙ୍କ ପାଖରେ ସମର୍ପି ଯାଇ ଭାବରସ ଦୁନିଆ, ଭାବରସ ଇଏକୁ ଯିବା। ପରମଶାସ୍ତ୍ର ଭାଗବତକୁ ଅଷ୍ଟମ ସ୍କନ୍ଦ 18 ଅଧ୍ୟାୟ କଣ୍ଠଦାନ କରିଛନ୍ତି। ପ୍ରତି ଅଧ୍ୟାୟରେ ଯିଏ କରନ୍ତି ଆପଣମାନଙ୍କର ପରିଚିତା ପ୍ରଭୁଙ୍କର ସ୍ୱର ସେବିକା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ଏ ଜୀବନକୁ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ।